ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କର, 7 ଦିନ ମଧ୍ୟରେ ସମସ୍ତ ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ନବୀନଙ୍କ ନିର୍ଦ୍ଦେଶ। ଆଜିଠୁ 8 ଦିନିଆ ବିଧାନସଭା ମୌସୁମୀ ଅଧିବେଶନ। ତିନି ଦଳର ରଣନୀତି ଚୂଡ଼ାନ୍ତ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। କମିଲା ସଂକ୍ରମଣ, ଖୋଲିଗଲା ଓଡ଼ିଶା। ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ହଟାଇଲେ ରାଜ୍ୟ ସରକାର। ବିବାହ ଶୋଭାଯାତ୍ରାକୁ ଅନୁମତି, ସେପ୍ଟେମ୍ବର ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଡେଡଲାଇନ୍ ପୂର୍ବରୁ ଆଫଗାନିସ୍ତାନରୁ ପ୍ରତ୍ୟାବର୍ତ୍ତନ କଲା ଆମେରିକା। 176 ଲକ୍ଷ କୋଟି ଖର୍ଚ୍ଚ ପରେ ଖାଲି ହାତରେ ଫେରିଲା ଆମେରିକା। ସେପଟେ ଆମେରିକା ସେନାଙ୍କ ଆଫଗାନିସ୍ତାନରୁ ଯିବା ପରେ ତାଲିବାନ ସହ ପ୍ରଥମ ଆଲୋଚନା କଲା ଭାରତ। ତାଲିବାନ ନେତାଙ୍କୁ ଭେଟିଲେ ଭାରତୀୟ ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 719 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259। ଗଣପର୍ବ ନୂଆଖାଇର ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 11 ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସମଲେଇଙ୍କଠାରେ ହେବ ନବାନ୍ନ ଲାଗି। ସକାଳ 10ଟା 15ରୁ 10ଟା 25 ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବ। ହରିକେନ୍ ଇଡାକୁ ନେଇ ଆମେରିକାର ପ୍ରଳୟ। 224 କିମି ବେଗରେ ବହିଲା ପବନ, ଉଡ଼ିଗଲା ଶତାଧିକ ଘର। ସ୍ଥଳଭାଗରେ 16 ଘଣ୍ଟା ଧରି ପ୍ରଳୟ ରଚିଲା ଇଡା। ଦେଶରେ ପୁଣି ବଢ଼ିଲା ଗ୍ୟାସ୍ ଦର। 15 ଦିନରେ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି। ମାସ ଆରମ୍ଭରୁ ଲୋକଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଗୋଟିଏ ପଟେ ତୈଳ ଦର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିଲା ବେଳେ ଗ୍ୟାସ୍ ଦର ବୃଦ୍ଧି ଗୃହିଣୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ବିଗାଡ଼ି ଦେଇଛି ମଧ୍ୟବିତ୍ତଙ୍କ ମାସିକ ବଜେଟ୍। ସୁପ୍ରିମକୋର୍ଟ ଇତିହାସର ପ୍ରଥମ ଶପଥ ନେଲେ ସୁପ୍ରିମକୋର୍ଟରେ ନଅ ବିଚାରପତି, ତିନି ଜଣ ମହିଳା ବିଚାରପତି ସାମିଲ। ହକି ଖେଳର ଉନ୍ନତି ପାଇଁ ନବୀନଙ୍କ ପଦକ୍ଷେପକୁ ପ୍ରଶଂସା କଲେ ଅଷ୍ଟ୍ରେଲିଆ ହାଇକମିଶନର। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି କ୍ଷେତ୍ରରେ ସହଯୋଗ ପାଇଁ ବୈଠକରେ ସହମତି। ସେପଟେ ପାରାଲିମ୍ପିକ୍ସର ହାଇଜମ୍ପରେ ଭାରତକୁ ଡବଲ ପଦକ। ମରିୟପ୍ପନଙ୍କୁ ରୌପ୍ୟ ଓ ଶରଦଙ୍କୁ ବ୍ରୋଞ୍ଜ।